ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରୁଛନ୍ତି +2 second year 2019-20, ଯେଉଁଟା ଦେଖିପାରୁଥିବ ତୁମର ସିଲାବସ୍ ହେଉଛି ତୁମର କ'ଣ ଏଇଟା ହେଉଛି ଦେଖିପାରୁଥିବ for the students registered in 2016 syllabus ଅନୁସାରେ। ଓକେ, 16, 17, 18ରେ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁ ସିଲାବସ୍ ଷ୍ଟ୍ରକ୍ଚରକୁ ଆମେ ଫଲୋ କରିକି ବର୍ତ୍ତମାନ ପୁଣି ଥରେ ପଢ଼ା ଆରମ୍ଭ କରିବା, ଯେଉଁଟାକି ତୁମର ନ୍ୟୁ ରିଇଣ୍ଟ୍ରୋଡ୍ୟୁସ୍ ହେଲା ସେଇ ସିଲାବସ୍। ଏ ଏକ୍ଜାମ୍ ହେଇଥିଲା 2020ରେ। ଓକେ, ତ ଇଏ 20ରେ ଯେଉଁ ଇଂଲିଶ କ୍ୱେଶ୍ଚନ୍ ପେପର୍ ଆମେ ଆଜି ସେଇଟାକୁ ଡିସ୍କସନ୍ କରିବା। ଓକେ, 2020ରେ ଯେଉଁ ଇଂଲିଶ କ୍ୱେଶ୍ଚନ୍ ପେପର୍ ଆମେ ଆଜି ତାକୁ ସେଇଟା ଡିସ୍କସନ୍ କରିବା ସେ ପେପର୍କୁ। କାରଣ ମୁଁ ଇଂଲିଶ ପେପର୍କୁ ଡିସ୍କସନ୍ କରିବାର ମୁଖ୍ୟ କାରଣ ହେଉଛି ଆମର ସବୁ ପେପରରେ ଭଲ ମାର୍କସ୍ ରହିଯାଉଛି, କିନ୍ତୁ ଇଂଲିଶ ଗୋଟେ ଏଭଳି ପେପର୍ ହେଉଛି ଯେଉଁଟାକି କ'ଣ ହେଉଛି ପିଲାଙ୍କୁ ପ୍ରୋବ୍ଲେମ୍ ହେଉଛି। କାହିଁକି ଆମେ ଯେହେତୁ କମର୍ସରେ ପଢ଼ୁଛନ୍ତି କିମ୍ବା ସାଇନ୍ସରେ ପଢ଼ୁଛନ୍ତି କିମ୍ବା ଆର୍ଟ୍ସରେ, ତ ଏଠି କ'ଣ କରୁଛନ୍ତି ନା ଆମେ ସେ ପେପରଟାକୁ କ'ଣ କରୁଛନ୍ତି, ଯେହେତୁ ଧରି ନେଉଛନ୍ତି କ'ଣ ଏଥିରେ ଅଳ୍ପ ସ୍କୋର କରି କେମିତି ପାସ୍ ହେଇଯିବା କିମ୍ବା ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ଼ର ସ୍କୋର କରିକି ପଳେଇଗଲେ ଚଳିଯିବ। ନାହିଁ, ତ ସେମିତି ନୁହେଁ। ଆଗ୍ରିଗେଟ୍ ପରସେଣ୍ଟେଜ୍ ରଖିବାକୁ ହେଲେ ତୁମକୁ ଇଂଲିଶରେ ବି ଭଲ ପରସେଣ୍ଟେଜ୍ ରଖିବାକୁ ପଡ଼ିବ। ଦେଖିପାରୁଥିବ ଏଥିରେ 100 ମାର୍କର ଟେଷ୍ଟ ହେବ ଏଇଟା। ଓକେ, 100 ମାର୍କସର ରହିବ ଆଉ 3 ଆୱାର୍ସ ରହିବ। ତ କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ମୁଁ ଯଦି କହିବି, ଫାଷ୍ଟ ଦେଖ ତୁମର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ, ସିଏ ଯେଉଁ କ୍ୱେଶ୍ଚନ୍କୁ କ'ଣ କରିଛନ୍ତି ତାର ସାଇନ୍ସରେ ଫାଷ୍ଟରୁ ଯେଉଁ ଟୁ ମାନେ ଗୋଟେ କ୍ୱେଶ୍ଚନ୍ ପଡ଼ିଲା, ପ୍ୟାସେଜ୍ ଦେଲା, ତାକୁ ପଢ଼ିକି 2 ମାର୍କସର ଆନ୍ସର୍ ହେଲା। ଇଂଲିଶରେ ଗୋଟେ ଅଲଗା, ମାନେ ଆର୍ଟ୍ସରେ ହେଇଥିବ, ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍, ବାକି ତ କ୍ୱେଶ୍ଚନ୍ର ଯେଉଁ ନମ୍ବରିଂଟା ସେଇଟା ଏପଟ ସେପଟ ରହୁଛି। ଯେଉଁ ସାଇନ୍ସ, ଆର୍ଟ୍ସ, କମର୍ସ ଯଦି ଗୋଟେ ଡେଟ୍ରେ ଏକ୍ଜାମ୍ ହେଉଛି ତାହେଲେ କ୍ୱେଶ୍ଚନ୍ ପ୍ୟାଟର୍ନ ତ ପୁରା ସେମ୍, ବାକି ତକ ଖାଲି କ'ଣ ହେଇଥିବ କ୍ୱେଶ୍ଚନ୍ର ଯେଉଁ ନମ୍ବରଟା ଏପଟ ସେପଟ ହେଇକି ପଡ଼ୁଛି। ଓକେ, ଦେଖିପାରୁଥିବ ଏଥିରେ ଦେଖ ଫାଷ୍ଟ କ'ଣ କ୍ୱେଶ୍ଚନ୍ ଅଛି ନା ଫାଷ୍ଟ ଗୋଟେ 10 ମାର୍କର କ୍ୱେଶ୍ଚନ୍ ଆସିଛି, ଯେଉଁଟାକି କ'ଣ ଅଛି ନା ରିପୋର୍ଟ ରାଇଟିଂ। ଦେଖିପାରୁଥିବ ରିପୋର୍ଟ ରାଇଟିଂ କହୁଛି news correspondence you visited an accident spot, ତୁମେ ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ରୁ ଏମିତି ଫେସ୍ କରିଛ, ଯେଉଁଥିରେ କ'ଣ ତାକୁ ବେସ୍ କରିକି ତୁମେ ଗୋଟେ ରିପୋର୍ଟ ପ୍ରିପାରେସନ୍ କରିବ। ଓକେ, ଆଉ ନ୍ୟୁଜ୍ ପେପରରେ ଦେବା ପାଇଁ। ତ ଇଏ ହେଲା 10 ମାର୍କର ଗୋଟେ କ୍ୱେଶ୍ଚନ୍, ଦେଖିପାରୁଥିବ। ତାପରେ ସେ ତାର ଅରରେ କ'ଣ ଅଛି ନା ହେଉଛି ସେଇ ଅରରେ ବି ସେ ରିପୋର୍ଟ ରାଇଟିଂ ଅଛି। ତ ଜାଣିଗଲ ରିପୋର୍ଟ ରାଇଟିଂରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବ। ତାହେଲେ ରିପୋର୍ଟ ରାଇଟିଂ ଲେଖିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରତିଦିନ ମାନେ ପ୍ରତିଦିନ ବୋଲି କହୁଛି ମୁଁ, ମାନେ ପ୍ରତି ସପ୍ତାହରେ ଯାହା ବି ହେଲେ ଗୋଟେ ଦୁଇଟା ତିନିଟା ଏମିତି ରିପୋର୍ଟ ରାଇଟିଂ ଲେଖିବାକୁ ତୁମକୁ ପଡ଼ିବ, ଏସେ ରିପୋର୍ଟ ରାଇଟିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଏଥିରେ ଅଛି ରିଡ୍ ଦ ପ୍ୟାସେଜ୍। ଏଇଟା ଗୋଟେ ପ୍ୟାସେଜ୍ ଦେଇଛି, ଏକୁ ପଢ଼। ସେ କହୁଛି ତୁମେ ଏକୁ ପଢ଼, ପଢ଼ିଲା ପରେ ତା ତଳେ ତୁମକୁ କ'ଣ ଅଛି ନା କ୍ୱେଶ୍ଚନ୍ ପଚାରିଛି। ଦେଖିପାରୁଥିବ ପାଞ୍ଚଟା କ୍ୱେଶ୍ଚନ୍ ପଚାରିଛି, ଆଉ ଗୋଟେ କ୍ୱେଶ୍ଚନ୍ର 2 ମାର୍କ ଲେଖା ଆଉ 10 ମାର୍କର ଏଟା। ଓକେ, ଏକୁ ଭଲସେ ତୁମେ ପଢ଼ିକି ଆନ୍ସର୍ ଦେବା ପାଇଁ କହିଛି ସେ। ତାପରେ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ହେଇଛି? ଏଟା ଅଛି find the words and expression the passage in question number 2 which mean the following. କହୁଛି ତୁମେ ଏ ଯେଉଁ ୱାର୍ଡ଼ ଦେଇଛି କ୍ୱେଶ୍ଚନ୍ ନମ୍ବର 2ରେ ଯେଉଁ ପ୍ୟାସେଜ୍ ଦେଇଥିଲା ତାର ମିନିଂଟାକୁ ଏଠି ଏଇ ଯେଉଁ ୱାର୍ଡ଼ର ମିନିଂଟାକୁ ସେ ପ୍ୟାସେଜକୁ ତୁମେ ବୁଝିଥିବ ଆଉ ତାର ମିନିଂଟାକୁ ଏଠି ତୁମେ ଲେଖ। ତାହେଲେ ଏବେ ବୁଝିପାରୁଥିବ କ'ଣ ହେଇଛି। ତାହେଲେ ପ୍ୟାସେଜଟାକୁ ତୁମେ ପଢ଼ିଲ ଉପରେ କ୍ୱେଶ୍ଚନ୍ ନମ୍ବର 2ରେ, ଆଉ ତ ଏଠି କ୍ୱେଶ୍ଚନ୍ ନମ୍ବର 3ରେ ସେ ପଚାରିଛି ସେ ପ୍ୟାସେଜର ଯେଉଁ ୱାର୍ଡ଼ ଦେଇଥିଲା ଏ ଯେଉଁ smallest in size, amount, extent, ଏକୁ ତୁମକୁ ଲେଖିବା ପାଇଁ କହୁଛି। ଏଇଟା 3 ମାର୍କ ରହିବ। ଓକେ, ଗୋଟେ ଗୋଟେ ଲେଖିଲେ 1 ମାର୍କ ମିଳିବ। ତାପରେ ନେକ୍ସଟ ଅଛି କ'ଣ, ଏଇଟା ତିନିଟା ଦେଇଛି, ତିନିଟା ଲେଖିବ, 3 ମାର୍କସ୍ ତୁମକୁ ମିଳିବ। Use the following expression in sentence of your own, go through at least. ଇଏ ହେଉଛି ତୁମର ସେଇଆ ତୁମେ ଯାହା ବୁଝିଲ ତ ଏକୁ ହେଉଛି ତୁମେ ଗୋଟେ ସେଣ୍ଟେନ୍ସରେ ୟୁଜ୍ କର। ଓକେ, ଇଏ 2 ମାର୍କସର ଅଛି, ଦୁଇଟା ଅଛି 2 ମାର୍କସର। ତାପରେ read the following extract from the prescribed text and answer the question that follow. ତ ଏଇଟା ଗୋଟେ ଦେଇଛି ତୁମର, ଏଇଟା ଯେଉଁ ଗୋଟେ ଷ୍ଟୋରି ଭଳିଆ ଦେଇଛି, ତ ତାକୁ ତୁମେ ପଢ଼। ପଢ଼ିଲା ପରେ କ'ଣ ଅଛି ନା ତା ତଳେ ତୁମକୁ କ୍ୱେଶ୍ଚନ୍ ପଚାରିଥିବ। ଏ ଦେଖ, ଏ ପଚାରିଛି ପାଞ୍ଚଟା କ୍ୱେଶ୍ଚନ୍ ପଚାରିଛି, ଗୋଟେ କ୍ୱେଶ୍ଚନ୍ର ଭ୍ୟାଲୁ ହେଉଛି 2 ମାର୍କସ୍। ଓକେ, ତ ଗଲା ଏଇଟା। ତାପରେ ନେକ୍ସଟ ଏଥିରେ ବିରେ ବି ସେଇଆ, ଏକୁ ତୁମକୁ ଗୋଟେ ପଏମ୍ଟା ଦେଇଛି, ପଏମ୍ ଟାଇପ୍ର ଅଛି କ'ଣ, ତାକୁ ତୁମେ ପଢ଼ିବା ପାଇଁ କହୁଛି, ପଢ଼ିକି ବୁଝ। ବୁଝିଲା ପରେ ତଳେ କ୍ୱେଶ୍ଚନ୍ ଦେଇଛି ପାଞ୍ଚଟା, ତୁମକୁ 10 ମାର୍କ ଏଠି ତୁମକୁ ଲେଖିବାକୁ ପଡ଼ିବ। ତାମାନେ ପ୍ରୋଜ୍ରୁ ବି ପଡ଼ୁଛି, ପଏମ୍ରୁ ବି ପଡ଼ୁଛି, ତାପରେ ତୁମକୁ ଆଉ ଏକ୍ସଟ୍ରା କ୍ୱେଶ୍ଚନ୍ ବି ରହୁଛି। ଡିକ୍ସନାରୀ ସ୍କିଲ୍ ରହୁଛି, ଏକୁ ଡିକ୍ସନାରୀ ସ୍କିଲ୍ ୟୁଜ୍ କରିକି ଏକୁ ତୁମେ କ'ଣ କର, a dictionary gives the following meaning for the word foot, match each the meaning with its corresponding sentence given below. ତ ଏକୁ ଏଟା କରିଦେଲେ ତୁମକୁ କେତେ ମାର୍କ ମିଳିବ ନା ହେଉଛି 5 ମାର୍କସର ରହିବ। ଓକେ, ତାପରେ ସେଣ୍ଟେନ୍ସ ତଳେ ଦେଇଛି, ତାର ମିନିଂଟାକୁ ତୁମେ ଯେଉଁ ମ୍ୟାଚ୍ କରିକି ଲେଖିବ। Write an essay In about 250 words. Essay ତ ରହିବ। ଏସେ ତୁମକୁ ଗୋଟେ ଦିନର ପାଠ ଏଇଟା ନୁହେଁ, ଏଟାକୁ ତୁମେ ରେଗୁଲାର ବେସିସ୍ରେ ତୁମକୁ ଏସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ଇଂଲିଶରେ ଟିକେ କମ୍ପ୍ଲେକ୍ସ ସତ କହିବାକୁ ଗଲେ, କାରଣ ତୁମକୁ ଏସେ, ଯେଉଁ ତୁମର ନୋଟ୍ ମେକିଂ, ଯେଉଁ ରିପୋର୍ଟ ରାଇଟିଂ, ଏଗୁଡ଼ାକ ତୁମକୁ କ'ଣ କରିବାକୁ ପଡ଼ିବ? ରେଗୁଲାର ବେସିସ୍ରେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗୋଟେ ହେଲା ଷ୍ଟୁଡେଣ୍ଟସ୍ ଆଣ୍ଡ ସୋସିଆଲ ସର୍ଭିସ୍, ୟାକୁ ବେସ୍ କରିକି ତା ବିଷୟରେ ଟିକେ ଟିକେ ହିଣ୍ଟ, ମାନେ ହିଣ୍ଟ ମଝିରେ ମଝିରେ ଦେଇଛି, ତାକୁ ପଢ଼ିକି ସେଇ ଅନୁସାରେ ବେସ୍ କରିକି ଲେଖିବ। An evening walk by the river side, ବଢ଼ିଆ। ତାପରେ read the following extract from the prescribed text and answer the question that follow. Okay, 70 ୱାର୍ଡ଼ସରେ ତୁମକୁ ଏକୁ ପଢ଼, ପଢ଼ିକି ତୁମେ ପୁଣି 70 ୱାର୍ଡ଼ସରେ କ'ଣ କରିବା, ଗୋଟେ ମାନେ ଷ୍ଟୋରି ଭଳିଆ ତୁମେ ଲେଖିବା ପାଇଁ ତୁମକୁ କହୁଛି। ଏଇଟା କେତେ ମାର୍କ? 10 ମାର୍କର ଅଛି। ଓକେ, ଇଏ ବି 10 ମାର୍କର। ତାପରେ ଗୋଟେ ଟେବୁଲ୍ ଦେଇଛି, ଏଇଟା 5 ମାର୍କସର ଅଛି। ଟେବୁଲଟାକୁ କ'ଣ କରିବା ପାଇଁ କହିଛି ତୁମକୁ? ତୁମକୁ ପାସେଜ ଫର୍ମରେ, ଗୋଟେ ପାରାଗ୍ରାଫ ଫର୍ମରେ ଲେଖ। ଏଠି ଯେମିତି ଓଡ଼ିଶା ଟେମ୍ପରେଚର ଦେଇଛି, maximum temperature, minimum temperature, Chennai, ଏମିତି ସବୁ ଦେଇଛି। ତାକୁ ତୁମେ କ'ଣ କର, ତୁମକୁ ଗୋଟେ ପାରାଗ୍ରାଫରେ ତାକୁ ଲେଖିବା ପାଇଁ କହିଛି। ଏଇଟା ଗୋଟେ ଟେବୁଲ ଫର୍ମାଟରେ ଦେଇଛି, ତୁମକୁ ପାରାଗ୍ରାଫକୁ କନଭର୍ଟ କରିବାକୁ ପଡ଼ିବ, ମାନେ ତାକୁ ଗୋଟେ ପାରାଗ୍ରାଫ ବନେଇବ ତୁମେ, ଗୋଟେ ପାସେଜ ଭଳିଆ ହେଇଯିବ ତୁମର। Okay, rewrite the passage given below, correcting all the errors. ଏଇଟା ଗ୍ରାମାର। ଏଠି କ'ଣ କହିଛି? ଏଇ ଯେଉଁ ଗୋଟେ ଦେଇଛି, ଗୋଟେ ଦେଖିପାରୁଥିବ, ଗୋଟେ ପାରାଗ୍ରାଫ ଦେଇଛି, ୟା ଭିତରେ କିଛିଟା ଭୁଲ ଅଛି। ତାକୁ ଭୁଲକୁ ତୁମେ କ'ଣ କରିବ? ଧରିବ କେଉଁଠି। ମନେକର ମୁଁ ଏକ୍ଜାମ୍ପଲରେ କହୁଛି, ମନେକର ଏଇଟା ଭୁଲ ଅଛି, ତୁମେ ଏକୁ କ'ଣ କରିବ? ରେକ୍ଟିଫାଏ କରିବ କି ଏଠି ଯେମିତି ଏଠି ଦ ବଦଳରେ ଅଲଗା କିଛି ରହିବ କି ଆଉ କି ଏଠି ଯେମିତି ରହିଛି ଟୁ ବଦଳରେ କିଛି ଅଲଗା କିଛି ରହିବ କି, ତୁମେ ଏକୁ କ'ଣ କରିବ? ଧରିବ କେଉଁଠି ଭୁଲ ଅଛି, ତ ସେଇ ଜାଗାଟାକୁ ତୁମକୁ ରେକ୍ଟିଫାଏ କରିବାର ଅଛି। ଓକେ, ତ ଗଲା। ତାପରେ ମେକ୍ ନୋଟ୍ସ, ନୋଟ୍ ମେକିଂ ଯେଉଁଟା କହୁଥିଲି, in outline from the main idea of the passage given below. ଏ ପାସେଜକୁ ତୁମେ ପଢ଼ିବ, ତାପରେ ଗୋଟେ ନୋଟ୍ ଲେଖିବ, ତାର ଆଉଟ୍ ହେଡ଼ଲାଇନ୍ ମାନେ ଟାଇଟେଲ୍ ବି ଗୋଟେ ଦେବ, ବୁଝିହେଉଛି? ତ ଏଇ ଅନୁସାରେ ଏଇଟା ରହିବ। ଏଇଟା କେତେ ମାର୍କସର ଅଛି? ଏଇଟା ହେଉଛି ତୁମର 7 ମାର୍କର ଅଛି। ଓକେ, ୟାକୁ ସେଇ ଅନୁସାରେ ଲେଖିବ। Summarize the passage in question number 10 basing in the notes to you have made. ତାକୁ ସମରାଇଜ୍ କରିବା ପାଇଁ କହିଛି। ଯାହା ପଢ଼ିକି ଆସିଲ, ଇଏ ଗୋଟେ ପୁରା 8 ମାର୍କର ରହିବ, ୟାକୁ ସମରାଇଜ୍ କରିବା ପାଇଁ କହିଛି। ଓକେ, ତ ଇଏ ହେଇଗଲା ତୁମର କ'ଣ, କ୍ୱେଶ୍ଚନ୍ ନମ୍ବର 10ରେ ତୁମେ ଯେଉଁଟା ପଢ଼ିଲ ତାକୁ ସମରାଇଜ୍ କରିବା ପାଇଁ କହିଛି। ତ ଇଏ ସବୁ ଜିନିଷ କ'ଣ କଲେ ଆପୁ କାପେ ହେବନି, ତୁମେ ୟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମେ ତ ବୁଝି ବି ପାରିବନି ଏକ୍ଜାମ୍ ହଲ୍ରେ। ତୁମେ ଯେତେବେଳେ ଏଇସବୁ ଜିନିଷକୁ ଦେଖିବ ଏମିତି ନର୍ମାଲି, ତ ବୁଝା ପଡ଼ିବା ବି କଷ୍ଟ। ତୁମେ ଯଦି ଆଗରୁ ସେ ଜିନିଷକୁ ସବୁ କରିକି ଯାଇଥିବ, ପ୍ରାକ୍ଟିସ୍ କରିଥିବ, କେମିତି ମାନେ ସମରାଇଜ୍ କରାହେଉଛି, କେମିତି ଗ୍ରାମାରକୁ କରେକ୍ସନ୍ କରାହେଉଛି, ତ ଏସବୁ ଜିନିଷକୁ କରିକି ଯାଇଥିଲେ ସେତେବେଳେ ଏକ୍ଜାମ୍ରେ ତୁମକୁ କ'ଣ ହେବ ନା ଇଜି ହେଇଯିବ। ଇଂଲିଶ ମାନେ ଏମିତି ଦେଖିବାକୁ ଗଲେ ରେଗୁଲାର ଯଦି ତୁମେ ଟଚ୍ରେ ରହିବ, ଯେମିତି ଅଲଗା ପେପରକୁ ପଢ଼ୁଛ, ମନେକର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆକାଉଣ୍ଟାନ୍ସି କି ଇକୋନୋମିକ୍ସ ଯେମିତି ତୁମେ ପଢ଼ୁଛ, ତ ୟାକୁ ଯଦି ସେଇଭଳି ରେଗୁଲାର ବେସିସ୍ରେ ତୁମେ ପଢ଼ିବ, ଇଏ ବି ଇଜି ଲାଗିବ। ଓକେ, ଇଂଲିଶ ପେପର ଇଜି ଲାଗିବ, ନହେଲେ ନାହିଁ ଇଂଲିଶ ଟଫ୍ ରହିବ, ଜଷ୍ଟ ପାସ୍ ହେବା ବି ତୁମ ପାଇଁ କଷ୍ଟ ହେଇଯିବ, ସିଚୁଏସନ୍ ଏମିତି ଆସିବ, କାରଣ ବହୁତ ଟଫ୍ ସତ କହିବାକୁ ଗଲେ। ତ ଯଦି ତୁମେ ଲାଗିବ ତାହେଲେ ଇଜି। ଓକେ, ଇଏ ହେଲା ତୁମର କ'ଣ ଇଂଲିଶର କ୍ୱେଶ୍ଚନ୍ ପେପର 2020ରେ ମୁଁ ତୁମକୁ ଦେଖେଇଦେଲି ଯେ ଏଇ ଟାଇପ୍ର ପଡ଼ୁଛି। ତାପରେ ତମେ ମୁଁ ଯେଉଁ ସିଲାବସ୍ ଡିସ୍କସନ୍ କରୁଛି, ତାର ମାର୍କିଂ ସ୍କିମ୍ ବିଷୟରେ ଡିସ୍କସନ୍ କରୁଛି, କେଉଁଟାରୁ କେତେ କେତେ ମାର୍କ ସବୁ କେମିତି ଆସୁଛି, ତୁମେ ତାକୁ ବି ଦେଖିପାରିବ। ଡିଟେଲ୍ସ ଭିଡ଼ିଓ ଅପଲୋଡ଼ ହେଇଛି, ଆଜି ହିଁ ଅପଲୋଡ଼ ହେଇଛି। ଓକେ, ନ୍ୟୁ ମାନେ ତୁମର ଯେଉଁ ସିଲାବସ୍ ଚେଞ୍ଜ ହେବା ପରେ, ଅପଡ଼େଟ୍ ହେବା ପରେ, ଯେଉଁ ରିଇଣ୍ଟ୍ରୋଡ୍ୟୁସ୍ ହେଲା ପରେ। ଓକେ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥିବ ସବସ୍କ୍ରାଇବ୍ କରିନେବ। Thank you.